ଟ୍ରାକ୍ଟର ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। କ୍ଷତିପୂରଣ ଦାବି। ଭଦ୍ରକ ଚାନ୍ଦବାଲିରୁ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ତେନ୍ତୁଳିଡିହ କାଇମା ଗାଁର ଉପେନ୍ଦ୍ର ବିଶ୍ୱାଳଙ୍କ ପୁଅ ମନୋରଞ୍ଜନ ବିଶ୍ୱାଳ ବଜାରକୁ ଆସୁଥିବା ବେଳେ କାଳୀମନ୍ଦିର ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରାକ୍ଟର ଦ୍ରୁତଗତିରେ ଆସି ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଯୋଗେ ତୁରନ୍ତ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ରାସ୍ତା ଉପରେ ମୃତଦେହ ରଖି ସ୍ଥାନୀୟ ଅଞ୍ଚଳବାସୀ ବିକ୍ଷୋଭ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମୋ ପୁଅକୁ ମୁଁ ଦେଖେ ସାରେ, ମୋ ପୁଅକୁ।
ଟ୍ରାକ୍ଟର ଧକ୍କାରେ ଚାଲିଯାଇଛି ଜୀବନ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ନେଇ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା ଉପରେ ମୃତଦେହ ଥୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାସ୍ତାକୁ ଅବରୋଧ ମଧ୍ୟ କରୁଛନ୍ତି। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ। ଟ୍ରାକ୍ଟର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ, ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରେ ଏ ଘଟଣା ଘଟିଛି। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ। ଟ୍ରାକ୍ଟର ସହ ବାଇକ୍ର ଧକ୍କା ଯୋଗୁଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଧକ୍କା ପରେ ଯେତେବେଳେ ଚାନ୍ଦବାଲି ଚିକିତ୍ସାଳୟକୁ ଆହତଙ୍କୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଟ୍ରାକ୍ଟର ଧକ୍କାରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି ଏବଂ ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତଦେହ ରଖି ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ। ଅରୁଣ, ପ୍ରକୃତରେ ପୁରା ସୂଚନା କ'ଣ ରହୁଛି ଯେ କେତେବେଳେ ଏ ଘଟଣା ଘଟିଲା ଏବଂ ଦାବି ବିଶେଷ ଭାବରେ କ'ଣ ରହୁଛି? ଯେଉଁମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ସେମାନେ କ'ଣ ଦାବି ରଖୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି 1:45 ସମୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯେଉଁ ପେଟ୍ରୋଲ ପମ୍ପ ସାମ୍ନାରେ ରହିଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଭୂଇମୂର୍ତ୍ତି ତେନ୍ତୁଳିଡିହ ପଞ୍ଚାୟତ ମୂଳକାଇମା ଗ୍ରାମରେ ଯେଉଁ ମନୋରଞ୍ଜନ ଥିଲେ, ତାଙ୍କ ପଛପଟରୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାପରେ ଦୁଇଟା ଚକା ଚଢି ଯାଇଥିଲା। ସେଭଳି ମୁମୂର୍ଷୁ ଅବସ୍ଥାରେ ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ସେହି ସ୍ଥାନରେ ପେଟ୍ରୋଲ ପମ୍ପରେ ଆମ୍ବୁଲାନ୍ସ ତେଲ ପକାଉଥିବା ବେଳେ ସୌଭାଗ୍ୟବଶତଃ ତାଙ୍କୁ ନେଇକି ଯାଇଥିଲେ, କିନ୍ତୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ଦିନ 2:30 ପରଠାରୁ ରାସ୍ତା ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତାକୁ ପେଟ୍ରୋଲ ପମ୍ପ ଠାରେ ଏଠାରେ ଶବ ରଖିକି ଅବରୋଧ କରିଛନ୍ତି। ସ୍ଥାନୀୟ ଲୋକମାନେ ବିଭିନ୍ନ ଦାବି କରିଛନ୍ତି, ଯାହାକୁ ରହିକି ଗତ 6 ମାସ ତଳେ ଯୁବକ ଜଣେ ବିବାହିତ ହୋଇଥିଲେ ଏବଂ ତା ଉପରେ ତାଙ୍କ ସମସ୍ତ ପରିବାର ନିର୍ଭର କରିଥାନ୍ତି, ତା ରୋଜଗାର ଉପରେ ନିର୍ଭର କରିଥାନ୍ତି। ସ୍ଥାନୀୟ ଲୋକମାନେ ଅନେକ କ୍ଷତିପୂରଣ ଦାବି କରିଛନ୍ତି। ଦାବି ରଖିକି ଶବକୁ ରଖିଛନ୍ତି ଏବଂ ଜିଲ୍ଲାପାଳ ଆସିକି ପହଞ୍ଚି ତାଙ୍କର କ୍ଷତିପୂରଣ ପ୍ରତିଶ୍ରୁତି ଦିଅନ୍ତୁ ବା ପ୍ରଦାନ ପୂର୍ବକ କଲେ ସେମାନେ ରାସ୍ତାରୁ ଉଠିବେ ବୋଲିକି ଦାବି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ। ଅରୁଣ ସାହୁ ଆମର ପ୍ରତିନିଧି ଚାନ୍ଦବାଲିରୁ ଯୋଡ଼ି ହେଉଥିଲେ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ୍ଷତିପୂରଣ ଦାବି କରି ସେମାନେ ଆନ୍ଦୋଳନରେ ବସିଥିଲେ, ଯାହା ଆଲୋଚନା କରୁଥିଲେ ଆମ ପ୍ରତିନିଧି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.